ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ପରଲୋକ ହୋଇଛି। କଟକରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଡି ପ୍ରକାଶ ରାଓଙ୍କର ପରଲୋକ ହୋଇଛି। ଏକ ଦୁଃଖଦ ଖବର। କିଛି ଦିନ ଧରି ସେ ଏସ୍ସିବିରେ ଚିକିତ୍ସିତ ଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଲଗାତାର ସ୍ୱାସ୍ଥ୍ୟଜନିତ ସମସ୍ୟା ଡି ପ୍ରକାଶ ରାଓଙ୍କର ଦେଖାଦେଇଥିଲା। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଡି ପ୍ରକାଶ ରାଓ ଏବଂ ବର୍ତ୍ତମାନ ସମୟରେ ଇଏ ବେଶ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ, ଯେତେବେଳେ ଆମ ଗହଣରେ ଡି ପ୍ରକାଶ ରାଓ ନାହାନ୍ତି। ଅନେକ କାରଣରୁ ସେ ବେଶ ଚର୍ଚ୍ଚାରେ ରହିଛନ୍ତି। ଡି ପ୍ରକାଶ ରାଓ କିଛି ଦିନ ପୂର୍ବରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାଜସେବୀ ହିସାବରେ ତାଙ୍କର ବେଶ ନାଁ ରହିଛି ଡି ପ୍ରକାଶ ରାଓଙ୍କର ଏବଂ ଅନେକ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି। କିଛି ଦିନ ପୂର୍ବରୁ ମନ୍ କି ବାତ୍ରେ ମୋଦି ମଧ୍ୟ ଡି ପ୍ରକାଶ ରାଓଙ୍କ ବିଷୟରେ କହିଥିଲେ ଏବଂ ଅନେକ ସମୟରେ ସେ ନିଜର ସମାଜସେବା ପାଇଁ ଚର୍ଚ୍ଚାରେ ଥାନ୍ତି। 54 ବର୍ଷୀୟ ପ୍ରକାଶ ରାଓ, ଯିଏକି କିଛି ଦିନ ପୂର୍ବରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ତାଙ୍କର ଦେହାନ୍ତ ହୋଇଛି। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 11 ନଭେମ୍ବର 1958 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ନିଜର ସମାଜସେବା ପାଇଁ ଅନେକ ଗୁଡ଼ିଏ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି ଏବଂ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏବଂ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଯେଉଁ କାର୍ଯ୍ୟକ୍ରମ ଥାଏ ମନ୍ କି ବାତ୍, ସେଥିରେ ସେ ଡି ପ୍ରକାଶ ରାଓଙ୍କ ବିଷୟରେ ମଧ୍ୟ ଅନେକ କିଛି ପ୍ରଶଂସା କରିଥିଲେ। ଚା ଦୋକାନ ଯଦିଓ କରିଥାନ୍ତି ପ୍ରକାଶ ରାଓ, କିନ୍ତୁ ନିଜ ଚା ଦୋକାନରୁ ଯାହା କିଛି ରୋଜଗାର ହୁଏ ସେଥିରେ ସେ ଅନେକ ଉନ୍ନୟନମୂଳକ କାମ, ସମାଜ ସେବା ଏଥିରେ ନିଜକୁ ନିୟୋଜିତ କରିଥାନ୍ତି ଏବଂ ସେ କାରଣ ପାଇଁ ସେ ବେଶ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ କିଛି ଦିନ ହେବ ସେ ଅସୁସ୍ଥ ଥିଲେ, ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଦୀପେଶ ଆମ ସହିତ ଯୋଡ଼ିଛନ୍ତି କଟକରୁ। ଦୀପେଶ, ବେଶ ଦୁଃଖଦ ଖବର, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦିନ ଧରି ଥିଲା ଏବଂ ଏସ୍ସିବିରେ ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ହୋଇଛି।
4:15 ସମୟରେ ତାଙ୍କର ଦେହାନ୍ତ ହେଲା। ଏସ୍ସିବି ବଡ ମେଡିକାଲର ସେ କୋଭିଡ ୱାର୍ଡରେ ଆଡମିଟ୍ ଥିଲେ, ଆଇସିୟୁରେ ଥିଲେ। ଦୀର୍ଘ ଦିନ ଧରି ସେ କରୋନାରେ ଚିକିତ୍ସିତ ହେଉଥିଲେ। ଏହା ସମସ୍ତଙ୍କ ପାଇଁ ଦୁଃଖଦ ଏବଂ ସମସ୍ତଙ୍କ ପାଇଁ ମର୍ମାହତ କରିଦେବା ଭଳି ଖବର। ଡି ପ୍ରକାଶ ରାଓ କେବଳ ଜଣେ ବ୍ୟକ୍ତି ନଥିଲେ, ଜଣେ ଅନୁଷ୍ଠାନ ଥିଲେ। ତାଙ୍କ ଜୀବନ, ସମଗ୍ର ଜୀବନ ଥିଲା ସମାଜ ସେବା। ସମାଜ ସେବା ଏବଂ ଡି ପ୍ରକାଶ ରାଓ, ଡି ପ୍ରକାଶ ରାଓ ଏବଂ ସମାଜ ସେବା ଓତପ୍ରୋତ ଭାବରେ ଜଡିତ ଥିଲା। ପଦ୍ମଶ୍ରୀ ଉପାଧିରେ ସେ ସମ୍ମାନିତ ହୋଇଥିଲେ ସତ, କିନ୍ତୁ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଦୀର୍ଘ ବର୍ଷ ଧରିକି ସେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଜଣେ ସାଧାରଣ ମଣିଷ, ନିରଳସ ମଣିଷ, ହସ ହସ ମୁହଁ, ସମସ୍ତଙ୍କୁ ଆପଣାର କରିନେବାର ସଦିଚ୍ଛା। ତାଙ୍କ ପରି ମଣିଷଟିଏ ମଣିଷ ଆଉ ପାଇବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ କଷ୍ଟସାଧ୍ୟ। କିଛି ଦିନ ତଳେ ସେ କରୋନାରେ ଆକ୍ରାନ୍ତ ହେଇଥିଲେ ଏବଂ ସମସ୍ତେ ଆଶା ପ୍ରକାଶ କରୁଥିଲେ ଡି ପ୍ରକାଶ ରାଓ ପୁଣି ଥରେ ଭଲ ହେଇ ଫେରିବେ, ପୁଣି ଥରେ ସମାଜ ସେବା ସହିତ ନିହିତ ହେବେ ଏବଂ କୁନି କୁନି ପିଲାମାନଙ୍କୁ, ଯୋଉମାନେ ବସ୍ତି ଅଞ୍ଚଳର ପିଲା, ଯୋଉମାନେ ପାଠପଢାରୁ ବହୁତ ଦୂରରେ, ଯୋଉମାନେ ଅଶିକ୍ଷାରୁ ବହୁତ ଦୂରରେ, ସେମାନଙ୍କୁ ମୁଖ୍ୟ ସୂତ୍ରରେ ସାମିଲ କରିବା ପାଇଁ ତାଙ୍କର ସେଇ ବକ୍ସିବଜାର ସ୍ଥିତ ସ୍କୁଲରେ ପାଠ ପଢେଇବେ ଏବଂ ଚା ଦୋକାନ କରିକି ସମସ୍ତଙ୍କୁ ଆପଣା କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଡି ପ୍ରକାଶ ରାଓ ଜଣେ ସାଧାରଣ ବ୍ୟକ୍ତି। ତାଙ୍କର ସକାଳର କାମ ହଉଛି ତାଙ୍କର ବକ୍ସିବଜାର ଥିବା ଏକ ଚା ଦୋକାନ, ସେଠି ସେ ସମସ୍ତଙ୍କୁ ଚା ବିକ୍ରି କରନ୍ତି। ସେଇଥିରୁ ଉପାର୍ଜିତ ଧନରେ ବସ୍ତି ଅଞ୍ଚଳର ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି। ଦୀର୍ଘ 40 ବର୍ଷ ଧରି ତାଙ୍କର ସେବାବ୍ରତ ଜୀବନକୁ ସମସ୍ତେ ଆପଣେଇଥିଲେ ଏବଂ ଯୁବପିଢି ତାଙ୍କୁ ତାଙ୍କର ସମାଜ ସେବାର ଉତ୍ସ ବୋଲି ମାନୁଥିଲେ। କେଉଁଠି ନା କେଉଁଠି ଡି ପ୍ରକାଶ ରାଓଙ୍କ ଆବର୍ତ୍ତମାନ ବା ତାଙ୍କର ନିଧନ ଆଜି ସମଗ୍ର ସମାଜ ସେବା ମହଲରେ ବା ସମଗ୍ର ସମାଜରେ ଏକ ବଡ ଦାରୁଣ ଦୁଃଖ ଦେଇଛି ବୋଲି ଆମେ କହିପାରିବା।
ନିହାତି, କିନ୍ତୁ କେତେ ଦିନ ଧରି ଦୀପେଶ, ପାଖାପାଖି କେତେ ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ଥିଲେ ଏବଂ କୋଉ ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଇ ସେ ଯାଇଥିଲେ?
ଦେଖନ୍ତୁ, ଡି ପ୍ରକାଶ ରାଓ କରୋନାରେ ଆକ୍ରାନ୍ତ ହେବା ପରେ ପରେ ତାଙ୍କୁ ଏସ୍ସିବି ବଡ ମେଡିକାଲରେ ଆଡମିଟ୍ କରାଯାଇଥିଲା, ସ୍ୱତନ୍ତ୍ର କୋଭିଡ ୱାର୍ଡ ଆଡମିଟ୍ କରାଯାଇଥିଲା। ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ସେ ଆଡମିଟ୍ ଥିଲେ ଏବଂ ତାଙ୍କର ଶରୀରର ଅବସ୍ଥା ଧୀରେ ଧୀରେ ଖରାପ ଆଡକୁ ଗତି କରିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ନିମୋନିଆରେ ମଧ୍ୟ ସେ ପୀଡିତ ହୋଇଯାଇଥିଲେ। ତେଣୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ସେ ଅନୁଭବ କରୁଥିଲେ। ଅବସ୍ଥା ଧୀରେ ଧୀରେ ଅଧିକରୁ ଅଧିକ ସଙ୍କଟାପନ୍ନ ଗତି କରୁଥିବା ବେଳେ ଡକ୍ଟରୀ ଟିମ୍ ତାଙ୍କର ଚିକିତ୍ସାରେ ଲାଗିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ସବୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। 70 ବର୍ଷ, ପ୍ରାୟ 70 ବର୍ଷ ବୟସରେ ସେ ଆଖି ବୁଜିଲେ। ତାଙ୍କ ନିଧନ ଆଜି ସମସ୍ତଙ୍କ ପାଇଁ ଦୁଃଖ ଆଣିଦେଇଛି। ତାଙ୍କ ସମଗ୍ର ଜୀବନ, ଯାହା ମୁଁ ପୂର୍ବରୁ କହୁଥିଲି, ତାଙ୍କ ସମଗ୍ର ଜୀବନ ପ୍ରେରଣାଦାୟକ ଥିଲା। ସଳିତାଟିଏ ହୋଇ, ଦୀପଟିଏ ହୋଇ ସେ ଜଳୁଥିଲେ, ସମସ୍ତଙ୍କୁ ଆଲୋକ ପ୍ରଦାନ କରୁଥିଲେ। ଅଶିକ୍ଷା ରୂପକ ଅନ୍ଧାରରୁ ଶିକ୍ଷା ରୂପକ ଆଲୋକ ଆଡକୁ କୁନି କୁନି ବସ୍ତି ଅଞ୍ଚଳ ପିଲାମାନଙ୍କୁ ସେ ଦୀର୍ଘ ବର୍ଷ ଧରି ନେଇ ଆସିଥିଲେ, ଯାହା ସମସ୍ତଙ୍କୁ ପ୍ରଭାବିତ କରିଥିଲା। କିନ୍ତୁ ଶେଷ ଜୀବନ ଅର୍ଥାତ୍ ଏଇ 2 ମାସ ଜୀବନ ନିଶ୍ଚିତ ଭାବରେ କଷ୍ଟଦାୟକ ଥିଲା। କରୋନାରେ ଆକ୍ରାନ୍ତ ହେବା ପରେ ଆମେ
ଦେଖିଥିଲେ ଡକ୍ଟର ମାନେ କଣ କହୁଛନ୍ତି? ନିହାତି ଦୀପେଶ, ଡକ୍ଟର କଣ କହୁଛନ୍ତି?
ଦେଖନ୍ତୁ, ଡାକ୍ତରଙ୍କ ସହିତ ଯଦିଓ ବର୍ତ୍ତମାନ ଆମେ ସିଧାସଳଖ ଯୋଗାଯୋଗ କରିପାରୁନାହୁଁ, କିନ୍ତୁ ଯାହା କିଛି ସମୟ ତଳେ ଆମ କତିରେ ଖବର ପହଞ୍ଚିଥିଲା, ଏସ୍ସିବିର ଡାକ୍ତରମାନଙ୍କର ଯାହା କହିବାର ଥିଲା, ଦୀର୍ଘ ଦିନ ଧରି ସେ କରୋନାରେ ଆକ୍ରାନ୍ତ ହେବା ପରେ ପରେ ତାଙ୍କର ଶରୀର ଅବସ୍ଥା ଯଦିଓ ପ୍ରାଥମିକ ସ୍ତରରେ ସ୍ଥିର ଥିଲା, ରିକଭର କରି ଆସୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କୁ ବୟସ ଅଧିକ, ଅର୍ଥାତ୍ 70 ବର୍ଷ ବୟସ, ସେ ଦୃଷ୍ଟିକୋଣରୁ ତାଙ୍କର ଶରୀର ଅବସ୍ଥା ଧୀରେ ଧୀରେ ଖରାପ ଆଡକୁ ଗତି କରୁଥିଲା। କିନ୍ତୁ ଶେଷ ମୁହୂର୍ତ୍ତ ଆଡକୁ ତାଙ୍କ ଶରୀର ଅଧିକ ସଙ୍କଟାପନ୍ନ ହୋଇଯିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା।
ନିହାତି ମୃତ୍ୟୁ କରୋନା ଜନିତ?
ମୃତ୍ୟୁ କରୋନା ଜନିତ। ମୃତ୍ୟୁ 2 ମାସ, ପାଖାପାଖି 2 ମାସ ହେବ ସେ କରୋନାରେ ଆକ୍ରାନ୍ତ ଥିଲେ ଏବଂ ଆକ୍ରାନ୍ତ ହେବା ପରେ ପରେ ହିଁ ତାଙ୍କୁ ଏସ୍ସିବି ବଡ ମେଡିକାଲର କୋଭିଡ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଏବଂ ଯୋଉ କାଜୁଆଲିଟି ଉପରେ ଯୋଉ ଟ୍ରମା ୱାର୍ଡ ଅଛି, ଯୋଉ ଆଇସୋଲେସନ ୱାର୍ଡ ଅଛି, ଆଇସିୟୁ, ସେଇଠି ତାଙ୍କୁ ରଖାଯାଇଥିଲା, ସେଇଠି ତାଙ୍କ ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ କରୋନା ଦ୍ୱାରା ଟ୍ରିଟମେଣ୍ଟ ହଉଥିଲେ ବା କରୋନା ଆକ୍ରାନ୍ତ ହୋଇକି ଟ୍ରିଟମେଣ୍ଟ ହଉଥିଲେ। ତାଙ୍କ ଚିକିତ୍ସା କରୋନା ଚିକିତ୍ସା ହିଁ ତାଙ୍କର ଚାଲିଥିଲା। ଏବଂ ଏବେ ଯାହା ଖବର ଆସୁଛି, 4:15ରେ ତାଙ୍କ ନିଧନ ହେଲା ଏବଂ ସେଇ ସମୟରେ ମଧ୍ୟ ସେ ଆଇସିୟୁରେ ଥିଲେ।